ଫାଟକ ପଡ଼ିଛି, ହେଲେ ବିପଦସଂକୁଳ ଭାବରେ ରେଳ ଧାରଣା ପାର ହେଉଛନ୍ତି ଲୋକେ। ରେଳ ବିଭାଗ ଏବଂ ପ୍ରଶାସନ ଯେତେ ସଚେତନ କଲେ ବି ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। କେତେବେଳେ ଯେ କ'ଣ ନ ଘଟିବ କିଏ କହିବ। ପଞ୍ଜାବ ଅମୃତସର ରେଳ ଦୁର୍ଘଟଣା ପରେ ରାଜ୍ୟର ବାଲେଶ୍ୱରରେ ସ୍ଥିତି ପରଖିଛି କଳିଙ୍ଗ ଟିଭି।
ବାଲେଶ୍ୱର ଜିଲ୍ଲା ଶୋଭାରାମପୁର ରେଲୱେ ଫାଟକ ବିପଦସଂକୁଳ ଭାବରେ ଗଳାବାଟ ଦେଇ ପାର ହେଉଛନ୍ତି ଲୋକେ। ରେଳବାଇର ନିୟମକୁ କାହାର ଖାତିର ନାହିଁ। ସମସ୍ତେ ନିଜ ନିଜ କାମ ପାଇଁ ବ୍ୟସ୍ତ, ହେଲେ ନିଜର ସୁରକ୍ଷା ପ୍ରତି କେହି ସଚେତନ ନୁହନ୍ତି। କାହା ପାଖରେ ସମୟ ନାହିଁ ଟିକେ ଅଟକି ଯିବା ପାଇଁ।
ଏଇଟା ଦ୍ୱାରା ବହୁତ ଆକ୍ସିଡେଣ୍ଟାଲ ବି ହେଉଛି ଆଉ ଜନଜାଗରଣ କରାହେଉଛି, କିନ୍ତୁ ଆମେ ନିଜେ ସଚେତନ ହେବା ଦରକାର। ଏଇଟା କରାହେଇଛି ମାନେ ଆମର ଭଲ ପାଇଁ କରାହେଇଛି, ତେଣୁ ଅପେକ୍ଷା କରିବା ଉଚିତ। ଲୋକ ମାନୁନାହାନ୍ତି, ଲୋକଙ୍କୁ ଟିକେ ସଚେତନ ହେବା ଦରକାର।
ଟ୍ରେନ୍ ଆସୁଛି ଆଜ୍ଞା, ଗେଟ୍ ପଡ଼ିଛି, ସେଇଟା ମାନିବା କଥା। ଯଦି ଅଛି ବେଶୀ ଯଦି ଆପଣଙ୍କର ଏମର୍ଜେନ୍ସି ଅଛି, ତାହେଲେ ବ୍ରିଜ୍ ଅଛି, ଆପଣ ବୁଲିକି ଯାଇପାରିବେ। ତ ଆପଣ ଗଳିକି ଯିବାଟା ସୁରକ୍ଷା ରହୁନି।
କେବଳ ଶୋଭାରାମପୁର ଫାଟକ ନୁହେଁ, ବାଲେଶ୍ୱର ଷ୍ଟେସନର ବି ସମାନ ଅବସ୍ଥା। ଗୋଟିଏ ପ୍ଲାଟଫର୍ମରୁ ଆଉ ଗୋଟିଏ ପ୍ଲାଟଫର୍ମକୁ ଯିବାକୁ ରେଳ ବିଭାଗ ପକ୍ଷରୁ ଫୁଟ୍ ଓଭରବ୍ରିଜ୍ କରାଯାଇଛି, ହେଲେ ଲୋକେ ରେଳ ଧାରଣା ଉପରେ ଯିବା ଆସିବା କରୁଛନ୍ତି। ପୂର୍ବରୁ ଅନେକ ଦୁର୍ଘଟଣା ଘଟିଥିଲେ ବି ଏଥିପ୍ରତି କେହି ସଚେତନ ନୁହନ୍ତି।
ପ୍ଲାଟଫର୍ମରେ ଓହ୍ଲାଇଲା ବେଳେ ଫୁଟ୍ ଓଭରବ୍ରିଜ୍ ରହିଛି, ତାକୁ ବ୍ୟବହାର ନ କରି ରେଳ ଲାଇନ୍ ଉପରେ ଛଡ଼ ଏପଟ ସେପଟ ପ୍ଲାଟଫର୍ମ ଯିବା ଆସିବାରେ ଏଇଟା ଗୋଟେ ଚିରାଚରିତ ପ୍ରଥାରେ ପରିଣତ ହେଇଗଲାଣି। ରେଳ ଗାଡ଼ି ଆସୁଛି ଯାଉଛି, ଯାଅ ନାହିଁ, କିନ୍ତୁ ଲୋକ ଯାଉଛନ୍ତି। ଏଇଟା ଗୋଟେ ମାନସିକତା, ଦୁର୍ବଳ ମାନସିକତା।
ମୁଁ ନିଜେ ଅନୁଭବ କରୁଛି, ବହୁତ ସିନିୟର ସିଟିଜେନ୍, କଲେଜ ପିଲା ଛାଡ଼ନ୍ତୁ, ସିନିୟର ସିଟିଜେନ୍ ମାନେ ବି ସେମାନେ ବି ଭୁଲ କରୁଛନ୍ତି, ଲାଇନ୍ ଟ୍ରାକ୍ ପାର କରିକି ଉପରକୁ ଉଠୁଛନ୍ତି। ଏବଂ ପ୍ରତ୍ୟେକ ଦିନ ଆମେ ଦୁଇଥର ଲେଖାଏଁ ଫୁଟ ଓଭରବ୍ରିଜ୍ର ଯେଉଁମାନେ ଭିକାରୀମାନେ ବସୁଛନ୍ତି, ଅନ୍ୟମାନେ ଠିଆ ହେଉଛନ୍ତି, ତାଙ୍କୁ ବି ସଚେତନ କରୁଛନ୍ତି, ଫୁଟ ଓଭରବ୍ରିଜ୍ରେ ଠିଆ ହୁଅନି, ଲୋଡ଼ ଆସିବ। ଭିକାରୀମାନେ ଯେଉଁ ବସୁଛନ୍ତି ଯେ ଲୋକଙ୍କୁ ଅବଷ୍ଟ୍ରକ୍ସନ୍ ହେଉଛି।
ସମୟ ଥାଉ ଥାଉ ଯଦି ଲୋକେ ସଚେତନ ହୋଇଯାଆନ୍ତେ, ତେବେ ଅନେକ ମୂଲ୍ୟବାନ ଜୀବନ ବଞ୍ଚିଯାଆନ୍ତା। ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।